ଇଏ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଜିତେନା ଗାଁରେ ରହୁଥିବା ଝୁନି ଜେନା, ଆଉ ଇଏ ହେଉଛନ୍ତି ତାଙ୍କ ସ୍ୱାମୀ କାଶ୍ଚଲ୍ୟ ଜେନା। ଝୁନି କ୍ୟାନ୍ସର ରୋଗରେ ପୀଡ଼ିତ। ରୋଗର ଯନ୍ତ୍ରଣା ଏପରି ଯେମିତି ସେ ମୃତ୍ୟୁ ଅପେକ୍ଷାରେ ରହିଛନ୍ତି। ଦୀର୍ଘ 4 ବର୍ଷ ହେବ ସେ କର୍କଟ ସହ ସଂଘର୍ଷ କରୁଛନ୍ତି। ଅନ୍ୟପଟେ ଫୋନି ବାତ୍ୟାରେ ତାଙ୍କ ଘରଟି ଭାଙ୍ଗି ଯାଇଛି। ହେଲେ ସେବେଠାରୁ ଆଉ ତାଙ୍କ ଘର ସଜଡ଼ା ଯାଇପାରିନାହିଁ। ଏକ ପାଲ ପକାଇ ସେ ଘରେ ରହୁଛନ୍ତି କାଶ୍ଚଲ୍ୟଙ୍କ ମା ନୟନା ଜେନା। ପୁଅ ବୋହୂ ପାଇଁ ସାହାରା ସାଜିଛି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟ। ମୁଣ୍ଡ ଗୁଞ୍ଜିବାକୁ ଏହି ସ୍କୁଲ ଘର ହିଁ ତାଙ୍କର ସାହାରା ପାଲଟିଛି। ମା ନୟନା ବି ମାସେ ହେବ ପ୍ୟାରାଲିସିସ୍ରେ ଆକ୍ରାନ୍ତ। ଏଭଳି ସ୍ଥିତିରେ କେମିତି ହେବ ଚିକିତ୍ସା, କେମିତି କଟିବ ଜୀବନ, ସେ ନେଇ ଚିନ୍ତାରେ ପୁରା ପରିବାର।
ଆଜ୍ଞା, ମୋର ହେଇଛି କ'ଣ, ଆଜି 4 ବର୍ଷ ହେଲାଣି ବାତ୍ୟା ଆଗରୁ ମିସେସ୍ କ୍ୟାନ୍ସର। ମୁଁ ଆଜ୍ଞା 4 ବର୍ଷ ହେଲାଣି କଟକ ଆଚାର୍ଯ୍ୟ ହରିହର ସହ ବୁଲି ବୁଲି ସେ ତା ବି ପଠେଇଲେ ଲକ୍ଷ୍ନୌ, ଲକ୍ଷ୍ନୌ ଉତ୍ତରପ୍ରଦେଶ ଗଲି, ତାପରେ ଦିଲ୍ଲୀ ପଠେଇଲେ, ଦିଲ୍ଲୀ ବି ଗଲି, ତା ବି ଆଜ୍ଞା କିଛି ହେଇପାରୁନି। ମୋ ପାଖେ ବି ଆଉ ଲେଖିଛନ୍ତି ବର୍ତ୍ତମାନ ବମ୍ବେ ଯିବାକୁ, ମୋ ପାଖେ ପଇସା ପତ୍ର ନାହିଁ। ତେଣୁ ମୁଁ ବି ଘରେ ଆଜ୍ଞା କରିପାରୁନି। ସେ ବାତ୍ୟାଠୁ ସେମିତି ପଡ଼ିଛି ଆଜ୍ଞା ଏ ସ୍କୁଲରେ, ଆଉ ଘର ବି କରିପାରୁନି। ଆଉ କ'ଣ କେମିତି କରିବି ଆଜ୍ଞା? ମୁଁ ଆଉ ବି ଦିଲ୍ଲୀ ଯିବାକୁ ସମ୍ଭବ ନାହିଁ।
ବଟିକା ପାଉନି, ଘର କରିପାରୁନି, ଖାଇବାକୁ ପାଉନି, ବହୁତ ହଇରାଣ। ଏଇ ସ୍କୁଲ ଘରେ ଆସି 3 ବର୍ଷ 4 ବର୍ଷ ହେଲା ପଡ଼ିଛି। ଆଉ ପଇସା କେଉଁଠୁ ଆଣିବି, ସିଏ କେଉଁଠୁ ଆଣିବେ, କେଉଁଠି ମୂଲ ମଜୁରୀ ଏଇନା ତ ବଇଛନ୍ତି, କୁଆଡ଼େ ନାହିଁ। ଡେଲି ମୂଲ ମଜୁରୀ କୁଆଡ଼େ ଯିବେ ଆଣିବାକୁ? ଇଆଡ଼େ ମାଆକୁ ଘୋଷାଡ଼ିବେ କି ମୋତେ ଘୋଷାଡ଼ିବେ, ଯିବ କୁଆଡ଼େ?
ଆଜ୍ଞା, ମୁଁ ସରକାରଙ୍କୁ ଚାହୁଁଛି କିଛି ପ୍ରଭୁ ମୋତେ ଯଦି କିଛି ସାହାଯ୍ୟ ମିଳିଲେ ମୁଁ ଘର ଫର କରିକି କି ମିସେସ୍କୁ ନେଇକି ଯିବି ମେଡ଼ିକାଲ ଟିକେ, ଏମିତି ଭାବୁଛି। ଆଉ
ଝୁନିଙ୍କ ଚିକିତ୍ସା ପାଇଁ ପରିବାର ପାଖରେ ଅର୍ଥ ସାଜିଛି ବାଧକ। ପୂର୍ବରୁ ପରିବାର ତାଙ୍କୁ ନେଇ ଆଚାର୍ଯ୍ୟ ହରିହର ହସ୍ପିଟାଲ ସହ ଲକ୍ଷ୍ନୌ, ଉତ୍ତରପ୍ରଦେଶ ବି ଯାଇଛନ୍ତି ଚିକିତ୍ସା ପାଇଁ। ଏପରିକି ସେମାନେ ଦିଲ୍ଲୀ ଏମ୍ସ ମଧ୍ୟ ଯାଇଥିଲେ, କିନ୍ତୁ ଅର୍ଥ ଅଭାବରୁ ଫେରି ଆସିଥିଲେ ସେଠାରୁ। ଏବେ ଶେଷ ଭରସା ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲ। କିନ୍ତୁ ଏତେ ଅର୍ଥ ଆସିବ କେଉଁଠୁ? କାଶ୍ଚଲ୍ୟ ଗାଁମାନଙ୍କରେ ନଳକୂପ ରିପେୟାରିଂ କରି ଘର ଚଳାଉଥିଲେ। ହେଲେ ପରିବାର ଏପରି ସ୍ଥିତି ପାଇଁ ସେ ଠିକ୍ ଭାବରେ କାମକୁ ମଧ୍ୟ ଯାଇପାରୁନାହାନ୍ତି। ତେଣୁ ଏପରି ସ୍ଥଳେ ସହାୟତା ପାଇଁ ନିବେଦନ କରିଛନ୍ତି ପରିବାର ଓ ପଡ଼ୋଶୀ।
ମା ଦେହ ଖରାପ, ତାର ନିଜ ଶରୀର ଖରାପ, ତା ସ୍ତ୍ରୀ ଦେହ ଖରାପ, ଏମିତି ଧନ୍ଦା ଚାଲିଛି। ଆଉ କ'ଣ କରିବୁ ଆମେ? ଆଉ ଚାହୁଁଛନ୍ତି କିଛି ଘର ଦ୍ୱାର ଟିକେ କରିବା, ତା ସ୍ତ୍ରୀ ପାଇଁ କିଛି ଧନ ଦରକାର ଖର୍ଚ୍ଚ କରିବା ପାଇଁ, ଏଇଆ ଦରକାର କରୁଛି, ଆଉ କ'ଣ କହିବା।
ତାର ସ୍ତ୍ରୀଟା ବ୍ଲଡ଼ କ୍ୟାନ୍ସର ରୋଗୀରେ ପୀଡ଼ିତ। ତାକୁ ବି ଏଇ ଯେଉଁ ଡାକ୍ତରମାନେ ଇଆଡ଼ୁ ସିଆଡ଼ୁ କଥା କହିକି ତାକୁ ଲକ୍ଷ୍ନୌ ପଠେଇଲେ। ଆଉ ବଡ଼ ମେଡ଼ିକାଲ ଯେଉଁ SCB ବଡ଼ ମେଡ଼ିକାଲ, ସିଏ ବି ଫେରେଇ ଦେଇଥିଲା, ଲକ୍ଷ୍ନୌ କୁଆଡ଼େ ଗୋଟେ ବାଉଳାରେ ପଠେଇ ଦେଇଥିଲେ। ତାପରେ ଏବେ ଆମର ଟାଟା ମେମୋରିଆଲ ହସ୍ପିଟାଲ ନାଭି ମୁମ୍ବାଇକି ରେଫର କରିଛନ୍ତି ଦିଲ୍ଲୀ, ଏଇଠୁ ଆମର ଏମ୍ସ, ଭୁବନେଶ୍ୱର ଏମ୍ସ ଦିଲ୍ଲୀ ପଠାଉଛନ୍ତି। ଆଉ ଆପଣମାନେ ତ ଦେଖିଲେ ଏଇ ଯେଉଁ ଜୀବନ ଜୀବିକା କରୁଣାର ମହା ପରିସ୍ଥିତି, ଯେଉଁ ସ୍କୁଲ ଘରେ ପଡ଼ିଛି, ଘରଟି ନାହିଁ, ଯେଉଁ ଅବସ୍ଥା, ସେ ନିହାତି ଆବଶ୍ୟକତାର ମାନେ ଆମର।
ଗୋଟେ ପଟେ ଝୁନି ବ୍ଲଡ୍ କ୍ୟାନ୍ସରରେ ପୀଡ଼ିତ, ମା ପାରାଲିସିସ୍ରେ ଆକ୍ରାନ୍ତ ଥିବାବେଳେ ଘରର ଅବସ୍ଥା ଠିକ୍ ନଥିବା କାରଣରୁ ସ୍କୁଲ ଘର ପାଲଟିଛି ସାହାରା। ତେଣୁ ସେମାନଙ୍କୁ ସାହାଯ୍ୟ ଯୋଗାଇ ଦେବା ନିହାତି ଆବଶ୍ୟକ ହୋଇପଡ଼ିଛି। ଯଦି କୌଣସି ବଦାନ୍ୟ ବ୍ୟକ୍ତି ତାଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ କାଶ୍ଚଲ୍ୟ ଜେନା, ଗ୍ରାମ ଜିତେନା, ପଞ୍ଚାୟତ ପମ୍ପାଲୁ, ପୋଷ୍ଟ ଦରଡ଼ା, ଭାୟା ବାଲିପାଟଣା, ଜିଲ୍ଲା ଖୋର୍ଦ୍ଧା। ଫୋନ୍ ନମ୍ବର 7327016775। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7327016775।